ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର।
ନୂଆବର୍ଷ ପୂର୍ବରୁ କମିଲା ପେଟ୍ରୋଲ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରାଯାଇଛି। ଶନିବାର ପେଟ୍ରୋଲ ଦର ଲିଟର ପ୍ରତି 100.93 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92.55 ଟଙ୍କା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94.77 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ 90.3 ଟଙ୍କା ରହିଛି। ଏଲ୍ପିଜିରୁ ପେନ୍ସନ୍ ଯାଏଁ ହେବ ପରିବର୍ତ୍ତନ, ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ ପ୍ରଭାବ। ଆଉ କିଛି ଦିନ ପରେ ଚାଲିଯିବ ପୁରୁଣା ବର୍ଷ, ଆସିଯିବ ନୂଆ ବର୍ଷ। 2025 ଆସିବା ପୂର୍ବରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବର୍ଷ ବଦଳିବା ସହ ବଦଳିଯିବ ଅନେକ ନିୟମ। ଏହି ନିୟମ ପରିବର୍ତ୍ତନ ସହ ଆପଣଙ୍କ ରୋଷେଇ ଘର ଆଉ ପକେଟ୍ ଉପରେ ପଡ଼ିବ ବଡ଼ ପ୍ରଭାବ। ଏହି ପରିବର୍ତ୍ତନରେ ଏଲ୍ପିଜି ସିଲିଣ୍ଡରର ଦାମଠାରୁ ୟୁପିଆଇ ପେମେଣ୍ଟର ରୁଲ୍ ବି ସାମିଲ ଅଛି। ରେଳଯାତ୍ରୀମାନଙ୍କ ପାଇଁ ଖୁସି ଖବର, ଏଣିକି ମିଳିବ ଉନ୍ନତମାନର ଚାଦର ଓ କମ୍ବଳ। ଟ୍ରେନରେ ଯାତ୍ରା ଲୋକମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ରେଳବାଇ ନେଇଥିବା ଏକ ନିଷ୍ପତ୍ତି ଯୋଗୁଁ ଏସି କୋଚ୍ରେ ଯାତ୍ରା କରୁଥିବା ଲୋକ ପରିଷ୍କାର ଏବଂ ଉନ୍ନତମାନର ବେଡ୍ ରୋଲ୍ ପାଇପାରିବେ। ରେଳବାଇକୁ ବାରମ୍ବାର ଅଭିଯୋଗ ମିଳିବା ପରେ ରେଳବାଇ ବୋର୍ଡ ଉଚ୍ଚମାନର ତକିଆ, କଭର, ସିଟ୍ ଏବଂ କମ୍ବଳ କିଣିବାକୁ ନିଷ୍ପତ୍ତି ନେଇଛି। ପ୍ରାରମ୍ଭିକ ସ୍ତରରେ ରାଜସ୍ଥାନରୁ ଚାଲୁଥିବା କିଛି ପ୍ରମୁଖ ଟ୍ରେନରେ ଏହାର ପରୀକ୍ଷା କରାଯିବ। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଯାତ୍ରୀମାନେ ଆଗାମୀ ସମୟରେ ଭାରତରେ ଚାଲୁଥିବା ସମସ୍ତ ଟ୍ରେନରେ ଉନ୍ନତମାନର ପରିଷ୍କାର ବେଡ୍ ରୋଲ୍ ପାଇପାରିବେ। ଭଜନଲାଲଙ୍କ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ରହିବନି ଗେହଲଟ ସରକାରରେ ଗଠିତ ନଅ ନୂଆ ଜିଲ୍ଲା। ରାଜସ୍ଥାନର ଭଜନଲାଲ ଶର୍ମାଙ୍କ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ପୂର୍ବରୁ ଘୋଷଣା ହୋଇଥିବା ନଅଟି ନୂଆ ଜିଲ୍ଲା ଏବଂ ତିନିଟି ସବ୍ ଡିଭିଜନରୁ ରଦ୍ଦ କରିଛନ୍ତି ସରକାର। ରାଜସ୍ଥାନର ବିଜେପି ସରକାରଙ୍କ ଏହି ନିଷ୍ପତ୍ତିରେ ପୁଣି ଥରେ ରାଜ୍ୟର ନକ୍ସାରେ ପରିବର୍ତ୍ତନ ଆସିବ। ଏବେ ରାଜ୍ୟରେ 47 ଜିଲ୍ଲା ଏବଂ 7ଟି ସବ୍ ଡିଭିଜନ ରହିବ। ଶନିବାର ଭଜନଲାଲଙ୍କ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଯୋଗରାମ ପଟେଲ ଏନେଇ ସୂଚନା ଦେଇଛନ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ଅନୁଦାନ ରାଶି 1 କୋଟିକୁ ବୃଦ୍ଧି। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଅନୁଦାନ ରାଶି ବଢ଼ିଛି। ପୂର୍ବରୁ ଏହା 10 ଲକ୍ଷ ଟଙ୍କା ଥିବାବେଳେ ଏହାକୁ ରାଜ୍ୟ ସରକାର 1 କୋଟିକୁ ବୃଦ୍ଧି କରିଛନ୍ତି। ଏହାଛଡ଼ା ପ୍ରମୁଖ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯିବ। ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପାଇଁ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଏ ସମ୍ପର୍କିତ ସମସ୍ତ ତଥ୍ୟ ଲାଗି ସ୍ୱତନ୍ତ୍ର ୱେବସାଇଟ୍ ହେବ। ରାଜ୍ୟବ୍ୟାପୀ ଏଲ୍ଇଡି ପରଦାରେ ଧନୁଯାତ୍ରାର ସିଧା ପ୍ରସାରଣ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବଢ଼ିଲା ସେନା ଏବଂ ସିଆର୍ପିଏଫ୍ ଶହୀଦଙ୍କ ଅନୁକମ୍ପା ରାଶି, ଘୋଷଣା କଲେ ହରିୟାଣା ମୁଖ୍ୟମନ୍ତ୍ରୀ। ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ସେନା ଏବଂ ସିଆର୍ପିଏଫ୍ରେ ଶହୀଦ ହୋଇଥିବା ପରିବାରଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଦେଶଙ୍କ ସରକାର ଶହୀଦଙ୍କ ପରିବାର ପାଇଁ ଅନୁକମ୍ପା ରାଶିକୁ ବୃଦ୍ଧି କରିଛନ୍ତି। ଏହା ସହିତ ହିନ୍ଦୀ ଆନ୍ଦୋଳନ ମାତୃଭାଷାର ସତ୍ୟାଗ୍ରହ କରୁଥିବା ଲୋକଙ୍କ ପେନ୍ସନ୍ ରାଶି ମଧ୍ୟ ବୃଦ୍ଧି କରିଛନ୍ତି। ସିଏମ୍ ନାୟବ ସିଂ ସାଇନି କହିଛନ୍ତି, ସେନା ଏବଂ ସିଆର୍ପିଏଫ୍ରେ ଶହୀଦଙ୍କ ପରିବାରକୁ 50 ଲକ୍ଷରୁ ଅନୁକମ୍ପା ରାଶି 1 କୋଟି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 1957ରେ ହିନ୍ଦୀ ଆନ୍ଦୋଳନ ମାତୃଭାଷାରେ ସତ୍ୟାଗ୍ରହୀମାନଙ୍କ ମାସିକ ପେନ୍ସନ୍ 15,000 ରହିଥିଲା। ତାହାକୁ ବୃଦ୍ଧି କରାଯାଇ 20,000 ଟଙ୍କା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବାଂଲାଦେଶ ୟୁନୁସ୍ ସରକାରଙ୍କ ବଡ଼ ନିଷ୍ପତ୍ତି, ନିର୍ବାଚନରେ ଏବେ ନାବାଳକ ମଧ୍ୟ କରିପାରିବେ ମତଦାନ। ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କ ପକ୍ଷରୁ ନାବାଳକଙ୍କୁ ଭୋଟଦାନର ଅଧିକାର ଦେବା ପାଇଁ ସୁପାରିଶ କରାଯାଇଛି। ଯଦି ଏହି ପ୍ରସ୍ତାବକୁ ଗ୍ରହଣ କରାଯାଏ, ତେବେ ଆଗାମୀ ନିର୍ବାଚନରେ ବାଂଲାଦେଶରେ ନାବାଳକ ଅର୍ଥାତ୍ 18 ବର୍ଷରୁ କମ୍ ବୟସ୍କ ମଧ୍ୟ ଭୋଟ ଦେବା ପାଇଁ ଯୋଗ୍ୟ ହେବେ। ତେବେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପି ଅନ୍ତରୀଣ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ଏହି ସୁପାରିଶକୁ ବିରୋଧ କରିଛି। ଡିସେମ୍ବର 30ରେ ସ୍ପେଡେକ୍ସ ମିଶନ ଆରମ୍ଭ କରିବ ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଡିସେମ୍ବର 30 ତାରିଖ ସୋମବାର ଅର୍ଥାତ୍ ଆଜି ନିଜର ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ସ୍ପେଡେକ୍ସ ଉତ୍କ୍ଷେପଣ କରିବ। ଏକ ସାକ୍ଷାତକାରରେ ମହାକାଶ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ ଇସ୍ରୋର ବର୍ଷ ଶେଷ ଅଭିଯାନ ଏକ ଐତିହାସିକ ଅଭିଯାନ ହେବ, କାରଣ ଏହା ମହାକାଶରେ ଦୁଇଟି ଉପଗ୍ରହକୁ ଡକିଂ କିମ୍ବା ମିଶ୍ରଣ କରିବାର ବିରଳ ସଫଳତା ହାସଲ କରିବ।
ଜେଡ୍ ପ୍ଲସରେ ରହିବେ ମନମୋହନଙ୍କ ପତ୍ନୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ବିଦାୟ ଦିଆଯାଇଛି। ନୂଆଦିଲ୍ଲୀର ନିଗମବୋଧ ଘାଟରେ ଦିବଂଗତ ପ୍ରଧାନମନ୍ତ୍ରୀଙ୍କର ଅନ୍ତିମ ସଂସ୍କାର ଶନିବାର ସମ୍ପନ୍ନ ହୋଇଛି। ଏହି ସମୟରେ ଡକ୍ଟର ସିଂହଙ୍କ ପତ୍ନୀ ଗୁରୁଶରଣ କୌର ଓ ତାଙ୍କ ଝିଅମାନେ ଉପସ୍ଥିତ ଥିଲେ। 2019ରେ ଡକ୍ଟର ସିଂହଙ୍କ ଏସ୍ପିଜି ସିକ୍ୟୁରିଟିକୁ ପ୍ରତ୍ୟାହାର କରି ନିଆଯାଇଥିଲା। ଏସ୍ପିଜି ବଦଳରେ ତାଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ମିଳିଥିଲା। ଏବେ ତାଙ୍କ ପତ୍ନୀ ଗୁରୁଶରଣ କୌରଙ୍କୁ ମଧ୍ୟ ସିଆର୍ପିଏଫ୍ର। ଆଜି 10 ଘଣ୍ଟିଆ ପଞ୍ଜାବ ବନ୍ଦ। ସରକାରଙ୍କ ପକ୍ଷରୁ ଏମ୍ଏସ୍ପି ସମେତ 13 ଦଫା ଦାବି ପୂରଣ ନ ହେବାରୁ କୃଷକ ସଂଗଠନ ପକ୍ଷରୁ ଆଜି 30 ଡିସେମ୍ବର ପଞ୍ଜାବ ବନ୍ଦ କରିବାକୁ ଡାକରା ଦିଆଯାଇଛି। ସୋମବାର ଦିନ ପଞ୍ଜାବ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିବ। ଏହି ଅବଧି ମଧ୍ୟରେ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସବୁକିଛି ବନ୍ଦ ରହିବ। ଆଉ 6 ମାସ ନୁହେଁ, ବର୍ଷକୁ 9 ମାସ ହେବ ଖରା ଗରମ। ଏଣିକି 6 ମାସ ନୁହେଁ, ବର୍ଷକୁ 9 ମାସ ହେବ ଖରା ଗରମ। ବିଶ୍ୱ ତାପାୟନ 1.5 ଡିଗ୍ରୀ ସୀମା ପାର କରିଛି। 2024 ହେଉଛି ସବୁଠୁ ଉତ୍ତପ୍ତ ବର୍ଷ। ଏହି ବର୍ଷରେ 41 ଦିନ ଅଧିକ ହୋଇଛି ଖରାଦିନ। ବିଶ୍ୱ ତାପାୟନ ବୃଦ୍ଧି ନେଇ ଏଭଳି ସାଂଘାତିକ ରିପୋର୍ଟ ପ୍ରକାଶ କରିଛି ୟୁରୋପର ପରିବେଶ ସଂସ୍ଥା କୋପରନିକସ୍। ବୈଜ୍ଞାନିକଙ୍କ ଆଶଙ୍କା, ଜୈବ ଇନ୍ଧନ, ଗାଡ଼ି, କୋଇଲା ବ୍ୟବହାର ହ୍ରାସ ନ କଲେ ଜୀବନ ବଞ୍ଚିବା ପାଇଁ ଅମ୍ଳଜାନ ବି ଅଭାବ ପଡ଼ିବ। କେନ୍ଦ୍ର ଅଧୀନସ୍ଥ ସ୍କୁଲରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ବ୍ୟବସ୍ଥା ପରେ ବଢ଼ିଲା ରାଜ୍ୟ ସରକାରଙ୍କ ଅଡୁଆ। କେନ୍ଦ୍ର ସରକାରଙ୍କ ନିୟମ କାର୍ଯ୍ୟକାରୀ କରିବା ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସ୍କୁଲରେ ଫେଲ୍ ବ୍ୟବସ୍ଥା ଫେରିବା ନିଷ୍ପତ୍ତି ନିଆଯାଇଛି। ତେବେ ଅନ୍ୟ ସ୍କୁଲ କ'ଣ କରିବେ, ସେ ନେଇ ଏଯାଏଁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି। କାରଣ କେନ୍ଦ୍ର ସରକାରଙ୍କ ସ୍କୁଲରେ ଯଦି ପିଲାଙ୍କ ପାଇଁ ଫେଲ୍ ବ୍ୟବସ୍ଥା ଲାଗୁ ହେବ, ସେମାନଙ୍କ ବର୍ଷେ ନଷ୍ଟ ହେବ। ସେହି ସମାନ ପାଠ ପଢ଼ୁଥିବା ରାଜ୍ୟ ସରକାର ଅଧୀନରେ ଥିବା ସ୍କୁଲର ପିଲା କ'ଣ କରିବେ, ସେ ନେଇ ସସ୍ପେନ୍ସ ହଟୁନି। ସେପଟେ ସରକାର ପର୍ଯ୍ୟାପ୍ତ ସୁବିଧା ନ ଦେଇ ଶିକ୍ଷା ଅଧିକାର ଆଇନକୁ ଅବମାନନା କରି ପିଲାଙ୍କୁ ଫେଲ୍ କରିବାକୁ ନିନ୍ଦା କରିଛି ଓଡ଼ିଶା ଅଭିଭାବକ ମହାସଂଘ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ରାସନ କାର୍ଡରେ ପୂର୍ବ ଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହ ମିଳିବ ବୋଲି ନିକଟରେ ସୂଚନା ଦେଇଥିଲେ। ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର କହିଥିଲେ। ଏଣିକି ରାସନରେ ଚାଉଳ ସହ ମିଳିବ ଗହମ। ଓଡ଼ିଶା ସମେତ ନଅ ରାଜ୍ୟରେ ଗହମ ମିଳିବ। ଏନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ପକ୍ଷରୁ ଚିଠି ଆସିଛି। ପୂର୍ବ ସରକାର ସମୟରେ ହୋଇଥିଲା ପଞ୍ଚାୟତ ପୁନର୍ଗଠନ। 40 ବର୍ଷ ପରେ ବ୍ଲକ ସଂଖ୍ୟା ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। 1984 ମସିହାରେ ଶେଷଥର ପାଇଁ ନୂଆ ବ୍ଲକ ଗଠନ କରିଥିଲେ ଓଡ଼ିଶା ସରକାର। 304 ବ୍ଲକରୁ ହୋଇଥିଲା 314 ବ୍ଲକ। ହେଲେ ଏହାରି ଭିତରେ ଦୀର୍ଘ 40 ବର୍ଷ ବିତିଗଲାଣି, କିନ୍ତୁ ନୂଆ ବ୍ଲକ ଗଠନ ହୋଇପାରିନାହିଁ। ଏନେଇ ଅନେକବାର ଦାବି ଉଠିଛି। ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସିଛନ୍ତି। ବିଧାନସଭାରେ ମଧ୍ୟ ସରଗରମ ଆଲୋଚନା ହୋଇଛି। ହେଲେ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ ଯୋଗୁଁ ନୂଆ ବ୍ଲକ ଗଠନ ହୋଇପାରିନି। ଏବେ ନୂଆ ସରକାର ନୂଆ ବ୍ଲକ ଗଠନ କରିବା ପାଇଁ ପାଦେ ଆଗକୁ ବଢ଼ିଛନ୍ତି। ଏନେଇ ବଡ଼ ସୂଚନା ଦେଇ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପାକିସ୍ତାନର ଖରାପ ଆର୍ଥିକ ସ୍ଥିତି ପରେ ବି ବାୟୁମାର୍ଗରେ କିଭଳି ବଢ଼ିଲା ଶକ୍ତି? ଚୀନରୁ 40 J-35 fifth generation stealth jet କିଣିବାର ଯୋଜନାକୁ ମଞ୍ଜୁରୀ ଦେଇଛି ପାକିସ୍ତାନ। ଏହାଦ୍ୱାରା ଭାରତ ଓ ପାକିସ୍ତାନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ପ୍ରତିଯୋଗିତା ବଢ଼ିବାର ସମ୍ଭାବନା ରହିଛି। ଏହି ବିମାନ ଆସନ୍ତା 2 ବର୍ଷରେ ପାକିସ୍ତାନକୁ ଡେଲିଭର କରାଯିବ। J-35 ଚୀନର J-31ର ଏକ ନୂଆ ଭର୍ସନ, ଯାହାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଧ୍ୟାନରେ ରଖି ତିଆରି କରାଯାଇଛି। ଇଡି କାର୍ଯ୍ୟାଳୟରେ ସିବିଆଇର ରେଡ୍, ଜବତ ହେଲାଣି 11 କୋଟି। ଇଡି କାର୍ଯ୍ୟାଳୟରେ ସିବିଆଇର ଚଢ଼ାଉ କଥାଟି ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଖବରଟି ସମ୍ପୂର୍ଣ୍ଣ ସତ। ସିମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ଏହି ଚଢ଼ାଉରେ ପ୍ରଚୁର ଅର୍ଥରାଶି ଜବତ ହୋଇଛି। ଏହି ଜବତ ଅର୍ଥ ପାଖାପାଖି 56 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ରେଡ୍ ପରେ ଇଡି ଅଫିସର ଫେରାର ହୋଇଥିବା ସୂଚନା। ସିବିଆଇର ସୂଚନା ଅନୁସାରେ ଇଡି ଅଫିସରଙ୍କ ଉପରେ 3 ବର୍ଷ ପୁରୁଣା ମନି ଲଣ୍ଡରିଂ ଆକ୍ଟ ମାମଲାରେ ଲାଞ୍ଚ ନେବା ଅଭିଯୋଗ ଲାଗିଛି। ମଣିଷ ଜାତିକୁ ବିନାଶ କରିବ ଏଆଇ, ପୁଣି ଥରେ ଚେତାବନୀ ଦେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗଡଫାଦର। ପ୍ରଯୁକ୍ତି ଦୁନିଆରେ କୃତ୍ରିମ ବୁଦ୍ଧିମତ୍ତା ଏଆଇର ଗଡଫାଦର କୁହାଯାଉଥିବା ଜେଫ୍ରି ହିଣ୍ଟନ ଏଆଇକୁ ନେଇ ପୁଣି ଥରେ ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯେପରି ଭାବେ ଟେକ୍ନୋଲୋଜିର ବିକାଶ ହେଉଛି, 10ରୁ 20% ସମ୍ଭାବନା ଏହା ଯେ ଆଗାମୀ 30 ବର୍ଷରେ ମାନବ ଜାତିର ବିଲୁପ୍ତ ହେବାର ଏହା ଏକ ପ୍ରମୁଖ କାରଣ ହେବ। ବଢ଼ିଲା ରେଳଯାତ୍ରୀଙ୍କ ସମସ୍ୟା। ତେଜସ୍ ଏକ୍ସପ୍ରେସରେ ଆଉ ରହିବନି ଟଙ୍କା ଫେରସ୍ତ ସୁବିଧା। ବର୍ଷ ଶେଷ ହେବା ସହିତ ଦେଶର ପ୍ରଥମ କର୍ପୋରେଟ୍ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ଦ୍ୱାରା ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ଦୁଃଖଦ ଖବର ରହିଛି। ବର୍ତ୍ତମାନ ଯାତ୍ରା ସମୟରେ ଟ୍ରେନ୍ ବିଳମ୍ବ ହେଲେ ସେମାନେ କୌଣସି ଫେରସ୍ତ ପାଇବେ ନାହିଁ। ଯାତ୍ରୀମାନଙ୍କୁ ଫେରସ୍ତ ପ୍ରଦାନ ବ୍ୟବସ୍ଥାକୁ ଆଇଆର୍ସିଟିସି ଶେଷ କରିଛି।
ଚାଇନାକୁ ଦମ ଦେଖାଇଲା ଭାରତ, 14,000 ଫୁଟ ଉପରେ ଲଗାଇଲା ଶିବାଜୀଙ୍କ ବିଶାଳ ପ୍ରତିମା। ଭାରତ ପୁଣି ଥରେ ଚାଇନାକୁ ନିଜର ଶକ୍ତି ଦେଖାଇଛି। ଭାରତ ସେନା ଲଦାଖରେ ଛତ୍ରପତି ଶିବାଜୀ ମହାରାଜାଙ୍କ ଏକ ବିରାଟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛି। ଛତ୍ରପତି ଶିବାଜୀଙ୍କ ଏହି ମହାନ ପ୍ରତିମୂର୍ତ୍ତି 14,300 ଫୁଟ ଉଚ୍ଚରେ ଅବସ୍ଥିତ ପଙ୍ଗୋଙ୍ଗ ସୋ ହ୍ରଦ କୂଳରେ ସ୍ଥାପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ସେନାର ବହୁ ବରିଷ୍ଠ ସୈନିକ ଉପସ୍ଥିତ ଥିଲେ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରିର ଝିଅ ମିସ୍ ଟିନ୍ ଇଣ୍ଡିଆ, ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଝିଅ ସୋନାକ୍ଷୀ ମହାପାତ୍ର ପାଇଛନ୍ତି ବଡ଼ ସଫଳତା। ସେ ମିସ୍ ଟିନ୍ ଇଣ୍ଡିଆ ଉପାଧି ହାସଲ କରି ଜିଲ୍ଲା ଓ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଏବେ ତାଙ୍କ ନିକଟକୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ମାଲକାନଗିରି ଜିଲ୍ଲା ସଦର ମହକୁମା ପାତ୍ରଗୁଡ଼ା ସାହିର ପ୍ରଦୀପ ମହାପାତ୍ରଙ୍କ ଝିଅ ହେଉଛନ୍ତି ସୋନାକ୍ଷୀ ମହାପାତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଡି ମୁକେଶ, ନିଜ ଦସ୍ତଖତ ଥିବା ଚେସ୍ ବୋର୍ଡକୁ ଦେଲେ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭାରତୀୟ ଗ୍ରାଣ୍ଡମାଷ୍ଟର ଡି ମୁକେଶଙ୍କୁ ଭେଟିବା ସହ ବିଶ୍ୱ ଚେସ୍ ଚାମ୍ପିଅନସିପ୍ରେ ଜିତିବା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଏହି ସମୟରେ ମୁକେଶଙ୍କ ସହ ତାଙ୍କ ବାପା ଓ ମା ମଧ୍ୟ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଚଳିତ ମାସରେ ମୁକେଶ ବିଶ୍ୱ ଚେସ୍ ଚାମ୍ପିଅନସିପ୍ରେ 14ତମ ଓ ଶେଷ ପର୍ଯ୍ୟାୟରେ ଚୀନର ଚେସ୍ ମାଷ୍ଟର ଡିଙ୍ଗ ଲିରେଙ୍କୁ ହରାଇ ଏହି ଗୌରବକୁ ନିଜ ନାମରେ ସ୍ଥାପିତ କରିଥିଲେ।